ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଦେଖନ୍ତୁ, ଏବେ ବାଜିଲାଣି ରାତି 10ଟା। ଆମେ କେଉଁଠି ମା ଝିଅ ବାହାରୁଛୁ ଯିବା ପାଇଁ। ଆମେ ଯିବୁ ଟିକେ ହୋଟେଲ ଯିବୁ। କାହିଁକି ଯିବୁ ନା, ଆମର ଆକ୍ଚୁଆଲି କାଲି ହେଉଛି 11 ତାରିଖ, ମ୍ୟାରେଜ୍ ଆନିଭର୍ସରୀ। ଆଉ କାଲି ଯେହେତୁ ସଟରଡେ, ଆଉ ମାମୁନର ଏକ୍ଜାମ୍ ବି ଏବେ ଚାଲିଛି, ଆଉ ତାଙ୍କର ବି ଛୁଟି ନାହିଁ। ସେଥିପାଇଁକି ଆମେ ଏବେ 10ଟା ବାଜିଲାଣି, ଆମେ ଏବେ ଯାଉଛୁ। ମାମୁନର ପଢ଼ା ସରିଲା, ଆମେ ଏବେ ଯାଉଛୁ ଟିକେ ହୋଟେଲ। ସେ ୱେଟ୍ କରିଛନ୍ତି ହୋଟେଲ ପାଖରେ। ଆମେ ଯାଇକି ପହଞ୍ଚିକି ଆଉ ଟିକେ ଖାଇ ପିଇବା, ମାନେ ଖାଇସାରିଲା ବେଳକୁ ଆମକୁ 12ଟା ପରେ ହେଇଯାଇଥିବ। 11 ତାରିଖ ହେଇଯିବ 12ଟା ପରେ। ତ ଆମେ କେକ୍ କାଟିଦେବୁ ଆସିକି ଘରେ। ଆଉ ଏମିତି ଆଉ ଠିକ୍ ଅଛି, ଆମେ ଏବେ ମା ଝିଅ ବାହାରୁଛୁ ଯିବା ପାଇଁ। ଆମେ ଯାଇକି ପହଞ୍ଚିକି କଥା ହେଉଛି। ଦେଖନ୍ତୁ, ଆମେ ଆସିକି ଏବେ ହୋଟେଲ ପାଖରେ ପହଞ୍ଚିଗଲୁ। ଇଏ ମାନେ ଇଏ ଆସିକି ଆଗତୁରା ଛିଡ଼ା ହେଇଛନ୍ତି ଏଇଠି। ଆକ୍ଚୁଆଲି ମୁଁ କାହିଁକି ଆମର 13 ବର୍ଷ ପରେ ଫାର୍ଷ୍ଟ ଟାଇମ୍ କେକ୍ କଟା ହେଉଛି, ଆଉ କାହିଁକି ଆମେ 13 ବର୍ଷ ଭିତରେ ଆଉ କେକ୍ କାଟିନୁ, ଆଜି ମାନେ ଫାର୍ଷ୍ଟ ଟାଇମ୍ କାଟିଲୁ, ସେଇଟା ମୁଁ ଅଲଗା ଭିଡ଼ିଓରେ କହିବି। 11 ତାରିଖ ଦିନ ମୁଁ ଯେଉଁ ଭିଡ଼ିଓ କରିବି, ସେଇ ଭିଡ଼ିଓରେ ମୁଁ ଡିଟେଲ୍ସ ବତେଇବି କାହିଁକି ଆମର 13 ବର୍ଷ ଭିତରେ ଏଇଟା ଫାଷ୍ଟ କେକ୍ କଟା, ଆଗରୁ କାହିଁକି ଆମେ କେକ୍ କାଟି ପାରୁନୁ। ଠିକ୍ ଅଛି, ଆମେ ଯାଉଛୁ ଏବେ ଖାଇବୁ। ମୁଁ ଆଉ 11 ତାରିଖ ଦିନ ଭିଡ଼ିଓରେ ମୁଁ ଡିଟେଲ୍ସ କହିବି।
Walking down the street, Hollywood and Vine, looking for a better way to pass the time. At the bus stop, a homeless man put out his fist, tried to shake his hand, but he grabbed my wrist. The billboard was promoting someone I knew, but boy, I'm glad I'm not in his shoes, 'cause I'm free.
पापलेट कौन सा रखते हो? तावा फ्राई क्या?
हाँ, तवा फ्राई मिलेगा।
तावा फ्राई तो मसाला भी खाली तवा।
तवा पे फ्राई।
इतना बड़ा पापलेट है?
हाँ, डिस्प्ले में लगा है वही देखा रहेगा आपको। स्लाइस करो या
खाओ।
ସ୍ଲାଇସ୍।
तब छोଟ छोट पीस କାଇ କାଟିବ? ସେଇ ମକା ଦେଇଦେନେ ସେଇଥିରୁ କାଟି ଖାଇବ।
ଗୋଟେ ମଗାଉଛି, ଯଦି ଭଲ ଲାଗିଲା।
एक।
वो अक्खा ना, अक्खा रहने दो, स्लाइस नहीं।
बिरयानी कैंसिल करो।
ठीक है, रेडी नहीं रहेगा तो कैंसिल कर।
ରାତି 12ଟା ବେଳେ ଚାଲି ଚାଲିକା ଚାଲିଛୁ, ଅଟୋ ମିଳୁନି ଆମକୁ। ରାତି 12ଟା ବେଳେ ଚାଲିଛୁ ଆମେ ରାସ୍ତାରେ, ଚାଲି ଚାଲିକା ଚାଲିଛୁ।
हाँ, कौन?
ଚାଲିକି ଚାଲିଛୁ।
कुल्फी खाइए।
ତ ମିଳିଲାନି। ହଁ, କୋନ୍ ବାଲା ଆଇସ୍କ୍ରିମ୍ ବାଟରେ ଦେଖାହେଲା, ଗୋଟେ ଆଇସ୍କ୍ରିମ୍ ଖାଇକି ଯିବା। ଫାଇନାଲି ଅଟୋ ମିଳିଗଲା, ଆସିକି ପହଞ୍ଚି ଗଲୁ। ଆମର କେକ୍।
ଗେହ୍ଲା ଗୋଟେ ଦୋକାନ ଦେଖିନେଲା।
ଆମର କେକ୍ ନେବୁ। କାଲି 12ଟା ହେଇଗଲାଣି, 12ଟା ପରେ ଆମର ଅଛି ନା କେକ୍। ଦୋକାନ ସବୁ ବନ୍ଦ ହେବା ଉପରେ ହେଇଗଲାଣି। ଦେଖିଆ ଦେଖିଆ, ଅଛି। ହଁ, 12ଟା ହେଲାଣି, 12ଟା ପରେ ହେଇଗଲାଣି, ଦୋକାନ ସବୁ ବନ୍ଦ ହେବା ଉପରେ ଏବେ। ତ ଏଇ ଦୋକାନଟା ବନ୍ଦ ହେବା ପାଇଁ ଯାଉଥିଲା, ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଅଧେ ଦୋକାନ ବନ୍ଦ ହେଇଗଲାଣି। କେକ୍ ଅଛି, ଭେରାଇଟି କେକ୍। 12ଟା ପରେ ଯାହା ଖୋଲା ଥାଉ କି ବନ୍ଦ ଥାଉ, କିନ୍ତୁ ଆଇସ୍କ୍ରିମ୍ ଦୋକାନ ସବୁଆଡ଼େ ଖୋଲା ଥିବ। କାହିଁକିନା ଖାଇଲା ପରେ ଲୋକ ଚାଲିବା ପାଇଁ ଆସନ୍ତି, ଆଇସ୍କ୍ରିମ୍ ଟିକେ ଖାଇକି ଯିବେ। ଆଣିଲ?
ହେଟା ଚେଞ୍ଜ କରି ଗୋଟେ ଯୋଉ ଇଏ କଲର ବାଲା ଗୋଟେ।
ଚକୋଲେଟ୍ ବାଲା ଆଣିଲ ନା?
ଡିଜାଇନ ବାଲା, ହଁ।
ହଁ, ଚାଲ।
ଗୋଟେ ଡିଜାଇନ ବାଲା ନେଇଗଲା। ବଢ଼ିଆ ଦେଖାଯାଉଛି କେକ୍ଟା।
ବଢ଼ିଆ ଦେଖା ହେବାର କ'ଣ, ଟେଷ୍ଟ ଲାଗିବା ଦରକାର ନା। ପୋଛି ସାରିକି ଟିସୁ ନେବୁ ନା? ସେଟା ତୁ ପୋଛୁଛୁ, ମୁଁ ସେଇଟା ପୋଛିବି। ଆଉ ତୁ ଚାଲ। ପୁଣି କ'ଣ ଖାଇଲୁ ତୁ? କ'ଣ ଖାଇଲୁ? ମାମୁନୁ ଲାଗି ପାତିକି ଆଇସ୍କ୍ରିମ୍ ନା କହନ୍ତି କେକ୍ ନେଇକି ଆସିଲା। ମୁଁ ମନା କରୁଥିଲି କେକ୍ ଆଣିବା ପାଇଁ, ସେ ମାନିଲାନି, କହିଲା କେକ୍ ତାର ନିହାତି ଦରକାର। 13 ବର୍ଷ ଭିତରେ ଆଜି ବାହାଘର 13 ବର୍ଷ ପରେ କେକ୍ କଟାଯିବ। ଦିନେ କାଟିନାହୁଁ। ଆଜି ମାମୁନୁ ବାବା ମାମାଙ୍କ ପାଇଁ କାଟିବ କେକ୍। ମାମୁନ କହୁଛି 12ଟା ହେଇସାରିଲାଣି। ମୁଁ ହଉ। ଆମର କାଲିକି ଶନିବାର ଯେହେତୁ ଆଉ ଆଙ୍କର ଛୁଟି ନାହିଁ, ସେଥିପାଇଁ ମାମୁନ ତାର ଆଜି ଯାହା କରୁଛି। ଆସିକି ପହଞ୍ଚି ଗଲୁ। ମାମୁନର ସ୍କୁଲ ଗାଡ଼ି ଛିଡ଼ା ହେଇଛି। ସକାଳୁ ଏଇଠୁ ଷ୍ଟାର୍ଟ କରିବ, ମାମୁନକୁ ନେଇକି ଯିବ। କାଲି ତାର ଏକ୍ଜାମ୍ ନାହିଁ, କାଲି ଛୁଟି ଅଛି ତାର। ସଟରଡେ ସଣ୍ଡେ 2 ଦିନ ଛୁଟି ଅଛି। ମଣ୍ଡେ ଦିନ ତାର SST ଅଛି। 12ଟା ପରେ ବି ପିଲାମାନେ ଖେଳୁଛନ୍ତି।
मैडम का एनिवर्सरी है।
ମ୍ୟାଡ଼ାମ तुम्हारा नहीं क्या? ମ୍ୟାଡ଼ାମ କା ଆନିଭର୍ସରୀ, ତମର ନୁହେଁ ବୋଧେ। ୱାଚମ୍ୟାନ କହୁଛନ୍ତି ମ୍ୟାଡ଼ାମ କା ଆନିଭର୍ସରୀ।
ମୁଁ ସ୍ପଞ୍ଜ ଯୋଉ ଖାଇଛି।
ଭଲ ଅଛି। ପ୍ରନ୍ସ ଖାଇ କେରମ ଲାଗିଲା? ଏ କ'ଣ ଗୋଟେ ସ୍ମେଲ୍ କରୁଛି କେମିତି ପୁଡ଼ା ପୁଡ଼ା?
ଆଳୁ ଟିକେ ବାସ୍ନା ଅଛି ନା?
ଆଚ୍ଛା, କଳସ ବସିଛି, ଦୀପ ଲିଭି ଯାଇଛି। ମାମୁନୁ କେକ୍ ନେଇକି ଆସିଲା ଲାଗି ପାତିକି ତା ବାବାଙ୍କୁ
ତମ ପାଇଁ ଗିଫ୍ଟ ଅଛି। କେକ୍ ତମକୁ ଦେଖାଯିବନି।
ହଁ।
କୋଉଠି ପଇଲା ପଇସା?
ଆରେ ସେ ପଡ଼ିଥିବ କୋଉଠି ପଇସାଟା, ମୁଁ ସକାଳୁ ଝାଡ଼ୁ ମାରିଲେ ଜଣା ପଡ଼ିଯିବ ନା କୋଉଠି ଅଛି। ସେ ଭିତରକୁ ପଶିଯାଇଛି ବୋଧେ। ମିଳିଲା ନା? ହଁ, ସେ ଥାଉ, ମୁଁ ଝାଡ଼ୁ ମାରିଲା ବେଳେ ସକାଳୁ। ଇଏ କେକ୍ ଦେଖା, ଦେଖିଆ କେକ୍ ଦେଖା ମୋତେ। 12 ବର୍ଷ ଭିତରେ ତା ବାବା ଯେଉଁ କାମ କରିନାହାନ୍ତି, ତାଙ୍କ ଝିଅ ଆଜି କରିକି ଦେଖେଇଛନ୍ତି। କ'ଣ ତୁ କରୁଛୁ? ଏ ମା, କ୍ୟାଣ୍ଡେଲ ଲଗେଇଲାଣି।
ତଳକୁ।
ଆସ୍ତେ, କାଚ ଉପରେ ପଡ଼ିବ।
ଜୋରୁ ନାହିଁ।
ହେଲା, ଓକେ।
Happy anniversary, Baba.
Okay, light ଦେ, ଲାଇଟ୍ ଦେ, ଲାଇଟ୍ ଦେ।
ହଁ।
ବଢ଼ିଆ ଦେଖାଯାଉଛି ନା ଏଟା?
ଥାଉ, ସେଇଟା ଥାଉ।
Happy anniversary, Baba. Happy anniversary, Baba. Happy anniversary, Mama. Baba, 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 Baba.
Happy anniversary.
Happy anniversary. Happy anniversary.
କାଟିଦେବା।
ମାମା, କେକ୍।
ହଁ, ନେଇ ରଖିଦେ, ଆଉ ଖାଇ ହେବନି ରାତିର, ହେଭି ହେଇଛି ଖାଇବା, ଆଉ ଖାଇ ହେବନି କେକ୍ର, କାଲି ଖାଇଦେଇଛୁ। ଏଇଟା ଇଏ ନା ଭେଜ୍ ନା? ଭେଜ୍ ନା ପିଓର ଭେଜ୍ ନା? ଆକ୍ଚୁଆଲି ଆମର କାଲି 11 ମାର୍ଚ୍ଚ, ଆମର ଆନିଭର୍ସରୀ ହେଲା 11 ମାର୍ଚ୍ଚ। ତ କାଲିକି, ଆଜି ତ ବାଜେ, ଏବେ ତ 1 ହେଲାଣି, ଆସିକି 1 ବାଜିଲାଣି। ଆଉ ଆଜି ଆମେ ଆକ୍ଚୁଆଲି ତାଙ୍କର କାଲିକି ଛୁଟି ନାହିଁ, ସେଥିପାଇଁ କି ଆମେ 12ଟା ପରେ ସେଲିବ୍ରେଟ୍ କରିଦେଲୁ କେକ୍ କାଟିକି। ଆଉ ମାମୁଲ ବହୁତ ମାନେ ସବୁ ମାମୁଁ ତାର କହିଲା କି କେକ୍ କାଟିବା, କେକ୍ କାଟିବା, ରଖିଦେଲାନି। କାଲି ତା ବାବାଙ୍କର ତ ଛୁଟି ନାହିଁ, ଆଙ୍କର ଛୁଟି ନାହିଁ, ତ ଆମେ କହିଲେ 12ଟା ପରେ କାଟିଦେବା। ଆଉ ଏମିତି କଥା। ଆଉ ମୁଁ କାଲିକି ଶାଢ଼ୀ ପିନ୍ଧିବି ହେଲା। ଆଜି ସେ ଡ୍ରେସ୍ଟା ମୋତେ ଦେଇଥିଲେ, ଆଉ ମୁଁ ସେଥିପାଇଁ ଡ୍ରେସ୍ଟା ପିନ୍ଧିଦେଇଛି। ସେ ମନ ଦୁଃଖ କରିବେ। ଆରଥରକ ମୋତେ ଇୟରିଂ ଦେଇଥିଲେ ଗିଫ୍ଟ, ଏଥର ମୋତେ ଡ୍ରେସ୍ ଦେଇଛନ୍ତି, ତ ସେଥିପାଇଁ ମୁଁ ଡ୍ରେସ୍ଟା ପିନ୍ଧିଲି ମନ ଖରାପ କରିବେ ବୋଲି। ଆଉ କାଲିକି ମୁଁ ଶାଢ଼ୀ ପିନ୍ଧିବି। ଆଉ ଏମିତି ଆଉ ଖାଲି ସାଧା ସିଧାରେ ଏମିତି ଟିକେ କେକ୍ କାଟିଦେଲୁ, ଆଉ ବେଶୀ ବଡ଼ ଟାଇପ୍ର ଆଉ କିଛି କରିହେଲାନି। ଯାଉ, ଆଉ ଛୁଟି ତ ନାହିଁ, ଏତିକି ଭିତରେ ସେ ଛୁଟି ବାହାର କରିକି, ମାନେ ଛୁଟି ନାହିଁ, ଆଜି ଟିକେ ବେଣୁସୁ ଆସିଛନ୍ତି ଟାଇମ୍ ବାହାର କରିକି, ଏଇଟା ବଡ଼ କଥା। ଆଜି ଫ୍ରାଇଡ଼େରେ ତାଙ୍କୁ ତ କେବେ ଛୁଟି, ମାନେ ଛୁଟି ତ ମିଳିବନି କି ଟାଇମ୍ ବି ମିଳେନି, କିନ୍ତୁ ଖାଲି ଆଜି ଟିକେ ଜଲ୍ଦି ପଳେଇ ଯାଇଛନ୍ତି। ଆମେ ଯାଇଥିଲୁ ଖାଇବା ପାଇଁ ହୋଟେଲକୁ, ସେ ଶାନ୍ତିରେ ବି ଟିକେ ଖାଇପାରିନାହାନ୍ତି। ତରବର ମାନେ ଫୋନ୍ ପୁରା ଫୋନ୍ ଆସୁଛି, ଶାନ୍ତିରେ କିଛି ଖାଇପାରିନି। କହୁନ କିଛି। ଆଉ ଏମିତିଆ କଥା। ସାର୍ଟଟା କେମିତି ହେଇଛି କୁହ? ଭଲ ଅଛି? ଭଲ ହେଇଛି ନା? ଲାଇଟ୍ଟା ବନ୍ଦ କରିଦେଲୁ ମାମୁଁ। ଆଉ ଏମିତି ଟିକେ କରିଦେଲୁ। ଆଉ ଆମର ହଠାତ୍ କିନା ପ୍ଲାନିଂ ହେଲା, 10ଟା ବେଳେ ଗଲୁ ହୋଟେଲକୁ ଖାଇବା ପାଇଁ, ଆଉ ଖାଇକି ଆସିଲୁ, ଆସି କେକ୍ଟା କାଟିଦେଲୁ। ଆମର ଆଜି 11ଟା 12ଟା ପରେ ତ ହେଇଯାଉଛି ନା, 11 ତାରିଖ ନା, 12ଟା ପରେ ହେଇଯାଉଛି। ଆମର ହେଇଗଲା ଆଜି। ଆଉ କାଲି ଆଉ ତାଙ୍କୁ ଟାଇମ୍ ହେବନି, ସେ ଡ୍ୟୁଟି ପଳେଇଯିବେ। ଆମର ଆଜି କରିଦେଲୁ। ମାମୁଁର ବହୁତ ଇଚ୍ଛା ଥିଲା, ମାନେ 8 ଦିନ ଆଗରୁ ତା ବାବାଙ୍କୁ କହିଲାଣି, ତମେ କେକ୍ ଅର୍ଡ଼ର କର, ଅର୍ଡ଼ର କର। ତାପରେ କେକ୍ ତ ଏଠି ମିଳୁଛି, ଅର୍ଡ଼ର କ'ଣ କରିବୁ, ସାଙ୍ଗେ ସାଙ୍ଗେ ଦୋକାନରେ ବି ମିଳୁଛି ସବୁ ଭେରାଇଟି କେକ୍। ଠିକ୍ ଅଛି, ଆଉ ଏଇଠି ଭିଡ଼ିଓଟିକି ମୁଁ ଏଣ୍ଡ କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହିଲି, ପୁଣି ଦେଖା ହେବି ନେକ୍ସଟ ବ୍ଲଗରେ। Bye bye, good night.
Bye, good night.
Good night.